ପ୍ରଶ୍ନ ମହାପାତ୍ର।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ପଚାରିବାକୁ ଚାହୁଁଛି, ଯେଉଁ ବିପୁଳ ପରିମାଣରେ ଖଣିଜ ପଦାର୍ଥ ଉତ୍ତୋଳନ ହେଉଛି, ତାହାର ପରିମାଣ କିଭଳି ମପାଯାଉଛି ଏବଂ କାହା ଦ୍ୱାରା ମପାଯାଉଛି? ଏବଂ ଦ୍ୱିତୀୟରେ ଏହାକୁ ପୁନଃ ଯାଞ୍ଚ ବା ଭେରିଫାଏ କରିବା ପାଇଁ କେଉଁ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି କି? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ଖଣିଜ ପଦାର୍ଥ ଉତ୍ତୋଳନ ସମ୍ପର୍କରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ରଖିସାରିଛି ଏବଂ ଖଣିଜ ପଦାର୍ଥ ଉତ୍ତୋଳନର ପ୍ରଡକ୍ସନ୍ ଏବଂ ଡେସ୍ପାଚ୍ ସମ୍ପର୍କରେ ଏ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ମୋ ପାଖରେ ଅଛି, ଆପଣଙ୍କୁ ଦେଇଦେବି। ମୁଁ ଆଜି ଗୃହରେ ଉପସ୍ଥାପନା କରିବା ପାଇଁ ମୋ ବିଭାଗ ସମ୍ପର୍କିତ ସମସ୍ତ ଉତ୍ତରର ଗନ୍ଧମାର୍ଦ୍ଦନ ମଧ୍ୟ ନେଇ ଆସିଛି। ମୁଁ ଯିଏ ଯାହା ପ୍ରଶ୍ନ କରିବେ, ସମ୍ପୂର୍ଣ୍ଣ ବିବରଣୀ ଅଛି। ମାନ୍ୟବର ବିଧାୟିକାଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଦେଇସାରିଛି ଏବଂ ମୋ ପାଖରେ ହସ୍ତଗତ ଅଛି। ମୁଁ ଆପଣଙ୍କୁ ପର ମୁହୂର୍ତ୍ତରେ ଦେଇଦେବି।
ମାନ୍ୟବର ବିଧାୟକ ଡକ୍ଟର CS Rajan Ekka.
Honourable Speaker ma'am, environmental clearance ଯେତେବେଳେ ଦେଉଛନ୍ତି, ଆମର ବିଡିଂ ପ୍ରୋସେସ୍ ହୁଏ। ଦେଖନ୍ତୁ, କେଉଁଝରରେ ଅଗ୍ରସେନ ସ୍ପଞ୍ଜ ଆଉ ଗ୍ରାନାଇଟ୍ ଏକ୍ସପୋଜ ଯୋଉଟା ସୁନ୍ଦରଗଡ଼ରେ ଅଛି, 130%, 110%ରେ ବିଡ୍ ହେଲା ଆଉ ତାର ଭ୍ୟାଲ୍ୟୁ ଏପର୍ଯ୍ୟନ୍ତ not assess କରିକି ଲେଖିଛନ୍ତି। ଯଦି ମାଇନିଂ ଟୋଟାଲ ଭ୍ୟାଲ୍ୟୁ ଆସେସ୍ ନ କରିଥିବେ ଆଉ 130%ରେ ଯେତେବେଳେ ବିଡିଂ ହେଉଛି, ମୋର କ୍ୱେଶ୍ଚିନ୍ ହେଲା, ଗୋଟେ ମାନ ନିର୍ଦ୍ଧାରଣ କରାଯାଇଥାଏ, ଗ୍ରେଡ୍। ଏବେ ଦେଖନ୍ତୁ, ରୟାଲ୍ଟିର ଯୋଉଟା ଅଛି ସ୍ଲାବ୍, ଆଇରନ୍ ଓର୍ ଆଉ ମୁଁ ମାଙ୍ଗାନିଜ ପାଇଁ କହୁଛି, 55ରୁ 58 ଗୋଟେ ସ୍ଲାବ୍ ଥାଏ, 59ରୁ 60 ଗୋଟେ ସ୍ଲାବ୍ ଆଣ୍ଡ ଏବଭ୍ 62 ଯଦି ହାଇ ଗ୍ରେଡ୍ ହେଉଛି। ଆମର ଯେତେବେଳେ କ୍ୟାପ୍ଟିଭ୍ ମାଇନ୍ସ ଦିଆହେଉଛି ମ୍ୟାଡ଼ାମ, କ୍ୟାପ୍ଟିଭ୍ ମାଇନ୍ସରେ ଯେତେବେଳେ କେମିତି ଆମ ରାଜସ୍ୱ ଲୁଟ୍ ହେଉଛି, ତା ବିଷୟରେ ମୁଁ କହିବା ପାଇଁ ଚାହୁଁଛି ଆଉ କ୍ୱେଶ୍ଚନ୍ ବି ସେଇଟା। ପିଏମ୍ପିଏଲ୍ ଗୋଟେ ଯୋଡ଼ାରେ ମାଇନ୍ସ ଅଛି, ଯୋଉଟା ଆମର କାଶବୀ ମିନେରାଲ୍ସ ଯୋଉଟା ଇଏ କରୁଛନ୍ତି ପିଏମ୍ପିଏଲ୍, ଆଉ ଆମର ରୁଙ୍ଗଟା ମାଇନ୍ସ। ସେମାନେ ନିଜ ପାଇଁ କ୍ୟାପ୍ଟିଭ୍ ମାଇନ୍ସରେ ଯେତେବେଳେ ନେଉଛନ୍ତି, ଗ୍ରେଡ୍କୁ 57, 56, 52 କରିକି ନେଉଛନ୍ତି। କିନ୍ତୁ ତାଙ୍କ ମାଇନ୍ସରେ ଗଲା ପରେ ଯୋଉଟା ପରମିଶନ ନାହିଁ, ସେଇଠୁ ଯେତେବେଳେ ଅନ୍ୟମାନଙ୍କୁ ବିକ୍ରି କରୁଛନ୍ତି, ସେଇ ଜିନିଷଟା ଗ୍ରେଡ୍ ବଢି ଯାଉଛି। ଏଇ ଯୋଉ ରୟାଲ୍ଟି ଚୋରି ହେଉଛି, ଯେତେବେଳେ 110, 130%ରେ ବିଡିଂ କରିକି ନେଉଛନ୍ତି, ସେମାନଙ୍କର ରେଭିନ୍ୟୁ ଜେନେରେଟ୍ କରିବା ତରିକାଟା ଏଇଟା। ନିଜେ ଯେତେବେଳେ ନିଜ ମାଇନ୍ସରୁ ନେଉଛନ୍ତି, ଆମ ଗ୍ରେଡଟା 52ରୁ 53 ରହୁଛି। ସବସିକ୍ୱେଣ୍ଟ ଡେଜ୍ରେ ସେମାନେ ଅନ୍ୟମାନଙ୍କୁ ଯେତେବେଳେ ବିକ୍ରି ହେଉଛନ୍ତି, ମୋର ଦେନ୍ 62 ଗ୍ରେଡ୍ ଆସୁଛି। ତ ଏଇ ଯୋଉ ରୟାଲ୍ଟି ଚୋରି ହେଉଛି, ସ୍ପେଶାଲି ଆମର ପିଏମ୍ପିଏଲ୍, ରୁଙ୍ଗଟା ମାଇନ୍ସ ଆଣ୍ଡ ଅଗ୍ରସେନରେ, ତା ପାଇଁ ଯୋଉ ରାଜସ୍ୱ ଚୋରି ହେଉଛି, ତାକୁ ସେମାନେ ଦେଖିବେ ନା ନାହିଁ? ଆଉ ଯେତେବେଳେ ସା କମିଶନାଲ ମୋର ଦେନ୍ ଏକ୍ସଟ୍ରା ଯେତେବେଳେ କରୁଛନ୍ତି, ସେ ଜିନିଷ କରାଯାଇ ପାରୁନାହିଁ, ବଟ୍ ମୋର ଦେନ୍ 130%ରେ ବିଡିଂ ହେଉଛି ଆଉ ଯେତେବେଳେ ଗ୍ରେଡକୁ ବେଶୀ କରିକି ବିକୁଛନ୍ତି, ତାର କେମିତି ବ୍ୟବସ୍ଥା ସରକାର କରିବେ, ରୟାଲ୍ଟି କେମିତି ବଞ୍ଚେଇବେ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଭଲ ପ୍ରଶ୍ନ ଉଠାଇଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ। କିନ୍ତୁ ମୁଁ କହି ରଖେ, ଗ୍ରେଡ୍ ମ୍ୟାନେଜମେଣ୍ଟରେ ଯେଉଁଭଳିଆ ହାଇ ଗ୍ରେଡ୍କୁ ଲୋ ଗ୍ରେଡ୍ କରିବା, ରାଜସ୍ୱକୁ କ୍ଷତି ପହଞ୍ଚାଇବା, ଏକଥା ସମ୍ପୂର୍ଣ୍ଣ ରୂପେ ଏକଥାର ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ଯଦିଓ ସେ ସମୟରେ ସମ୍ପୂର୍ଣ୍ଣ ଗ୍ରେଡ୍ ମ୍ୟାନେଜମେଣ୍ଟରେ ହେଉଥିଲା, ତାକୁ ଆମେ ଅଟକେଇଛୁ। ଏବଂ ଏହା ନିଶ୍ଚିତ ଭାବେ କହି ରଖିବା ଉଚିତ ଅଛି ଯେ ଯଦି ଆମ ନଜରକୁ ଯେତେବେଳେ ଆସିବ, ତାର ସମ୍ପୂର୍ଣ୍ଣ ଭାବେ ଧ୍ୟାନ ଦିଆଯିବ। ଆମ ସରକାର ଗ୍ରେଡ୍ ମ୍ୟାନେଜମେଣ୍ଟରେ ଦୁର୍ନୀତି କରିବା, ରାଜସ୍ୱ କ୍ଷତିକୁ ପହଞ୍ଚାଇବା, ଏକଥା ଆମ ସରକାର ଚାହୁଁନାହିଁ, କରିବ ନାହିଁ ମଧ୍ୟ। ଆପଣ ଯେଉଁ କଥା ଉଲ୍ଲେଖ କଲେ, ପିଏମ୍ଟିଏଲ୍ଏମ୍ ରୁଙ୍ଗଟା, ଏ ଦୁଇଟା ମାଇନ୍ସରେ ଆପଣଙ୍କର ଅଭିଯୋଗ ଅଛି ଯେ ଏଇଠି ଗ୍ରେଡ୍ରେ ହାଇ ଗ୍ରେଡ୍କୁ ଲୋ ଗ୍ରେଡ୍ କରାଯାଉଛି ଏବଂ ଯେତେବେଳେ ଡିସ୍ପାଚ୍ କରନ୍ତି ମଧ୍ୟ, ବିକନ୍ତି ମଧ୍ୟ, ସେତେବେଳେ ମଧ୍ୟ ଲୋ ଗ୍ରେଡ୍ କରିକିରି ବିକନ୍ତି, ଗ୍ରେଡ୍ ବଢ଼େଇକିରି ଯେତେବେଳେ ବିକନ୍ତି, ଗ୍ରେଡ୍ ବଢ଼େଇକିରି ବିକନ୍ତି। ଏ କଥାର ଅଭିଯୋଗର ମଧ୍ୟ ତର୍ଜମା କରାଯିବ ଏବଂ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଅବଗତ କରାଯିବ।